ଜଣା। ମୁଁ ତେଣୁକରି ମୁଁ ଜିଲ୍ଲା ପ୍ରଶାସନ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ଦେଖନ୍ତୁ, ମଣିଷ ବଞ୍ଚିବା ପାଇଁ ଯେତେବେଳେ ରାହା ଖୋଜେ, ସେହି ସମୟରେ ଭଗବାନଙ୍କ ଦରବାର ସ୍ୱରୂପ ଜନ୍ମ ନିଏ ଜଣେ ଡାକ୍ତର। ଯେଉଁ ସ୍ୱାସ୍ଥ୍ୟ ବିଭାଗ ଭିତରେ ଆଜି ମଣିଷ ଗତି କରେ, ସେହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ଧୁଷୁରି, ଯେଉଁ ମେଡ଼ିକାଲ ବିଗତ ଦିନରେ ଲୋକଙ୍କର ଭରସା ଭାଜନ କରିଥିଲା, ସେ ମେଡ଼ିକାଲ ଆଜି ଡକ୍ଟର ନାହାନ୍ତି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସେହି ପରିପ୍ରେକ୍ଷୀରେ କିଛି ଏ ଅଞ୍ଚଳର ବୁଦ୍ଧିଜୀବୀ ବ୍ୟକ୍ତିମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କରି ପରିପ୍ରେକ୍ଷୀରେ ଆମେ ସିଧାସଳଖ କଥା ହେବା। ଆମ ଗହଣରେ ଅଛନ୍ତି କିଛି ବୁଦ୍ଧିଜୀବୀ, ଆମେ ତାଙ୍କ ସାର୍, ଗୁଗୁଲ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ସାର୍, ଆଜି ଆପଣ ଯେଉଁ ବସିଛନ୍ତି, ଏଇ ରାଜରାସ୍ତା ଅବରୋଧ କରିଛନ୍ତି, ଆପଣ କ'ଣ ସଦ୍ବିଶ୍ୱାସ ଅଛି ଯେ ଆପଣ ଏଇ ରାଜରାସ୍ତାକୁ ଅବରୋଧ କଲେ ଆପଣଙ୍କର ମେଡ଼ିକାଲରେ ଡାକ୍ତର ନିଯୁକ୍ତି ହୋଇପାରିବେ ବୋଲି?
ଆପଣ ଜାଣନ୍ତୁ, ଗୋଟେ ବିଚାର ଅଛି, ସରକାର ସେ ବଡ଼ ଦାତା ନାହିଁ, ଲେକିନ ଓ ବିନା ମାର ସେ ଦେତା ନାହିଁ। ତେଣୁ ଆଜି ଏପରି ପରିସ୍ଥିତି ସୃଷ୍ଟି ହେଇଛି, ଯେ ପର୍ଯ୍ୟନ୍ତ ଆମର ଏଠି ଡାକ୍ତରଖାନାର ସୁବନ୍ଦୋବସ୍ତ ନ କରିଛନ୍ତି, ଲୋକେ ତାତିଛନ୍ତି, ଏଠି ଯୁବ ସମାଜ ମାତିଛନ୍ତି। ଆମର ବୃଦ୍ଧଠୁ ଆରମ୍ଭ କରିକି ଯୁବକ ପର୍ଯ୍ୟନ୍ତ, ପିଲା ପର୍ଯ୍ୟନ୍ତ, ମହିଳା ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି ଆମର ଏରିଆ ଧୁଷୁରି ଡାକ୍ତରଖାନାର ଯେ ପର୍ଯ୍ୟନ୍ତ ସୁବନ୍ଦୋବସ୍ତ କରାନଯାଇଛି, ତାର ସମସ୍ୟାର ସମାଧାନ କରାନଯାଇଛି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବୁ। ଦରକାର ପଡ଼ିଲେ ରାତିରେ ବସିବୁ। ଏଠି ଡାକ୍ତର ଆସିବେ, CDM ଆସିବେ, ଡାକ୍ତର ଦେଇକି ଯିବେ, ତାପରେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ। ଏ ଦୃଢ଼ ଭରସା, ମାର୍ଚ୍ଚ ଏ କାମ ଆଦାୟ କରାଯିବ, ଏ ଆମର ଭରସା ଅଛି, ଆମେ ସେଇ କାମରେ ଲାଗିଛୁ।
ଆପଣ ଶୁଣୁଥିଲେ, ସିଧାସଳଖ ଆମେ କଥା ହେଉଥିଲେ, ଜଣେ ବୁଦ୍ଧିଜୀବୀ ଅଛନ୍ତି। ଆପଣ ଦେଖନ୍ତୁ, ପ୍ରଶାସନ ଯେତେବେଳେ ଆପଣଙ୍କର ଯେଉଁ ଆଶ୍ୱାସନା ଦେଉଛି, ସେଟା ପାଣିର ଗାର ହୋଇ ରହିଯାଉଛି। ସେହି ପରିପ୍ରେକ୍ଷୀରେ ଆଉ ଜଣେ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ପଚାରି ବୁଝିବା ସେ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ଦୁର୍ଯ୍ୟୋଧନ ତରାଇ, ପତ୍ରୀ ସାହି ବରିଷ୍ଠ ନାଗରିକ ମଞ୍ଚର ଜେନେରାଲ ସେକ୍ରେଟାରୀ। ଏ ପରିପ୍ରେକ୍ଷୀରେ ଆମେ ବରିଷ୍ଠ ନାଗରିକ ତରଫରୁ ସମସ୍ତ ପ୍ରଶାସନିକକୁ ଭେଟିଥିଲୁ, ଦାବିପତ୍ର ଦେଇଥିଲୁ, ତିନିବାର ତାର ରିମାଇଣ୍ଡର କରିଥିଲୁ, ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଜି ସେମାନଙ୍କ ପାଇଁ ଅପେକ୍ଷା କରିଛୁ, ସେମାନେ ଆସନ୍ତୁ, ତାଙ୍କ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ କରିଛନ୍ତି ସେ ସ୍ୱୀକାର କରନ୍ତୁ। ଏବଂ ଆମର ଦାବି, ଏ ସମସ୍ତ ଅଞ୍ଚଳର ଯୁବଶକ୍ତି ମାତିଛନ୍ତି ମାନେ ତାର ନିଶ୍ଚିତ ଭାବରେ ସଫଳ ନହେଲା ପର୍ଯ୍ୟନ୍ତ ଏମାନେ ସେଥିରୁ ଓହରିବେ ନାହିଁ। ତେଣୁ ସେ ଆସିଲା ପରେ, ତାଙ୍କ ସହିତ ସାକ୍ଷାତ ହେଲା ପରେ ତାଙ୍କର ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିଯିବେ। ଏଇ ହେଉଛି ଆମର ଆଜିକା ନିଷ୍ପତ୍ତି ଏବଂ ଆମେ ଯେଉଁ ଆଶା ରଖିଛୁ।
ସାର୍, ଏଠି କହି ରଖେ, ବିଗତ ଦିନରେ ଦେଖାଯାଇଥିଲା ଆପଣଙ୍କ ଧୁଷୁରି ମେଡ଼ିକାଲ ଆଗରେ ଯେତେବେଳେ ଆପଣଙ୍କର ଯୁବଗୋଷ୍ଠୀ ଯେତେବେଳେ ଆନ୍ଦୋଳନ କରିଥିଲେ ଯେ ଡକ୍ଟର ନଥିଲେ ବୋଲି, ସେଇଥିରେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କୁ ଲିଖିତ ପ୍ରତିଶ୍ରୁତି ଦିଆହେଇଥିଲା ନା ମୌଖିକ ପ୍ରତିଶ୍ରୁତି ଦିଆହେଇଥିଲା?
ସବୁବେଳେ ଆମକୁ ମୌଖିକ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସ୍ୱୀକାର କରିଛନ୍ତି, ଆମେ ଯଥାସମ୍ଭବ ଆପଣଙ୍କର ଦାବିକୁ ଆମେ ପୂରଣ କରିବୁ। ଆମେ ଏହା ଯଥାର୍ଥ ଦାବି, ଇଏ ନିଶ୍ଚିତ ଭାବରେ ଆମେ ଯଥାଶୀଘ୍ର ପୂରଣ କରିବୁ, ଆପଣଙ୍କର ଆବଶ୍ୟକତାକୁ ଆମେ ପୂରଣ କରିବୁ। କିନ୍ତୁ ସେହି ଯଥାର୍ଥତା କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କରିନଥିବାରୁ ଆମେ କ୍ଷୁବ୍ଧ ଏବଂ ଦୁଃଖିତ, ମର୍ମାହତ। ଏ ଯୁବଶକ୍ତି ଜାଗିଛନ୍ତି, ମାତିଛନ୍ତି, କାର୍ଯ୍ୟ ସଫଳ କରାଇବେ, ଏହା ହିଁ ହେଉଛି ଆମର ନିଷ୍ପତ୍ତି।
ଆପଣ ଶୁଣୁଥିଲେ, ସିଧାସଳଖ ଆମେ କଥା ହେଉଥିଲେ ଜଣେ ବୁଦ୍ଧିଜୀବୀ ବ୍ୟକ୍ତିଙ୍କ ସହିତ। ସେ କହୁଥିଲେ ଯେ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି, ସେ ପ୍ରତିଶ୍ରୁତି ହେଉଛି ଖାଲି ପାଣିର ଗାର। ସରକାର ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ପାଇଁ ବିଭିନ୍ନ ପ୍ରକାର ମାଳମାଳ ଯୋଜନା ପ୍ରସ୍ତୁତ କରିଛନ୍ତି, ସେଇ ମାଳମାଳ ଯୋଜନା ଭିତରେ ଆଜି ସେଇ ଯୋଜନା ଏଇ ଧୁଷୁରି ମେଡ଼ିକାଲ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଆମର ଯୁବଗୋଷ୍ଠୀ ଅଛନ୍ତି, ସେ ପରିପ୍ରେକ୍ଷୀରେ କେତେ ଦୂର କାର୍ଯ୍ୟକ୍ଷମ ହେବ ସମୟ ହିଁ କହିବ।
ଯେଉଁ କଣ୍ଟ୍ରାକ୍ଚୁଆଲ ଏରିଆ ହସ୍ପିଟାଲକୁ କେବଳ କଣ୍ଟ୍ରାକ୍ଚୁଆଲ ଚଲେଇଛନ୍ତି, ପରମାନେଣ୍ଟ ସଲ୍ୟୁସନ କ'ଣ ଆପଣଙ୍କ ପାଖରେ ନାହିଁ କି ସାର୍?
କଥା ଟିକେ ଶୁଣନ୍ତୁ। ଇଆଡ଼ୁ ସିଆଡ଼ୁ ଶୁଣନ୍ତୁ, ମୁଁ ଗୋଟେ ଲୋକ, ଇଆଡ଼ୁ ସିଆଡ଼ୁ କଥା ମୋତେ କହେ ନା। ଯାହା କହିବି ତାହା କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା ହିସାବରେ ଏରିଆର ଯାହା ବି ପ୍ରୋବ୍ଲେମ୍ ହେଉଛି ନେଇକି ଗଭର୍ଣ୍ଣମେଣ୍ଟକୁ ଜଣେଇକି ତାକୁ କେମିତି ଆସିପାରେ ସେ ବ୍ୟବସ୍ଥା କରିବେ। ଡାକ୍ତର ପୋଷ୍ଟିଂ ଦାୟିତ୍ୱ ହେଉଛି ମନ୍ତ୍ରୀଙ୍କର ଆଉ ଗଭର୍ଣ୍ଣମେଣ୍ଟଙ୍କର।
ସମସ୍ତେ।
ବର୍ତ୍ତମାନ ଯେଉଁ ସାର୍ ସିଡିଏମ୍ ସାର୍ ଆସୁଛନ୍ତି, ସେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
କିଛି ପ୍ରତିନିଧି ଦେଇନାହାନ୍ତି। ନିଜକୁ ରକ୍ଷା କରିବା ପାଇଁ ଥାନା ଭିତରକୁ ପଶିଛନ୍ତି। ସେ ଆମକୁ କୌଣସି ଦେଉନାହାନ୍ତି। ଆମେ ସକାଳ 6ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆମେ ଏମାନଙ୍କ ପ୍ରଶାସନ ପାଖରୁ କୌଣସି କିଛି ସ୍ଥିରତା ପାଇନାହୁଁ। ଏମାନଙ୍କର କଥା, ଏମାନେ ଗୋଟେ ଟେମ୍ପୋରାରୀ ଡାକ୍ତର ଦେବେ ବୋଲି କହିବାକୁ ଯାଇକି ପୁଣି ଥାନା ମଧ୍ୟକୁ ପଳାଇଗଲେ। ଆଉ ତେଣୁ ତାଙ୍କର ସ୍ଥିରତା କିଛି ନାହିଁ। ଆମର ଦୀର୍ଘ ଦିନ ଏଠି ତିନି ତିନିଟା ଡାକ୍ତର ଥିଲେ। ତାପରେ ବି ମଧ୍ୟ ଜଣେ ପରମାନେଣ୍ଟ ଡାକ୍ତର ବରାଳ ବାବୁ ବୋଲି ଥିଲେ। ତାଙ୍କୁ କେତେବେଳେ ଏମାନେ ନେଇଗଲେ ଏବଂ ତା ପ୍ରତିବାଦରେ ଏମାନେ ଦେଲେ ନାହିଁ, ଯାହାକି ଅଞ୍ଚଳର ନିର୍ଭର 10,000ରୁ ଅଧିକ ଲୋକ ଏବଂ 25ଟା ପଞ୍ଚାୟତରୁ ଅଧିକା ଲୋକ ପ୍ରତ୍ୟେକ ଦିନ ସେ ଡାକ୍ତରଖାନାକୁ ଆସନ୍ତି।
ବର୍ତ୍ତମାନ ଯେଉଁ ନେଲେ ଆପଣଙ୍କର ସେ ଯେଉଁ ସାର୍ଙ୍କୁ ରଖିଥିଲେ, ରାତି ଅଧିଆ ସେ ଯେଉଁ ସ୍ଥାନାନ୍ତରିତ କଲେ ଆପଣ, ସେ କେତେ ଦିନ ହେଇଗଲାଣି ଏଇଟା?
ଏଇଟା 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ପ୍ରାୟ।
ଯାହା ଦେଖା
ଆଣିକି ପଠେଇଛନ୍ତି। ସେ ରୋଗୀଙ୍କ ଦେହରେ ହାତ ମାରନ୍ତି ନାହିଁ, ତାଙ୍କର ମନୋମୁଖୀ କରନ୍ତି। ଏବଂ କିଛି ଏଇ 4-6 ଦିନ ପୂର୍ବରୁ ଜଣେ ଲୋକ ହାର୍ଟ ପେସେଣ୍ଟ ଡାକ୍ତରଖାନାକୁ ଯାଉ ଯାଉ ବାଟରେ ମଧ୍ୟ ମରିଗଲା, ଡାକ୍ତରଖାନାରୁ ଭଦ୍ରକ ନଉ ନଉ।
ଆପଣ ସିଧାସଳଖ ଶୁଣୁଥିଲେ, ଆମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେ ତାଙ୍କର ପ୍ରତିକ୍ରିୟାରେ ରଖୁଥିଲେ ଯେ ସେ କହିବା କଥା, ଯେତେବେଳେ ଯେଉଁ ଡକ୍ଟର ଥିଲେ, ଯେଉଁ ଏଠି ତାଙ୍କର 25ଟି ଗ୍ରାମ ପଞ୍ଚାୟତ ନିର୍ଭର କରି ଚଳନ୍ତି ଏଇ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ, କିନ୍ତୁ ରାତି ଅଧିଆ ଯେତେବେଳେ ସେ ତାକୁ ସ୍ଥାନାନ୍ତରିତ କରାଗଲା, ତାପରେ ଆଜି ପର୍ଯ୍ୟନ୍ତ ବି ସେ ଶୂନ୍ୟସ୍ଥାନ ପୂରଣ ହେଇନି। ଯେଉଁ ଡକ୍ଟର ଅଛନ୍ତି, ମହାଶୟ ଅଛନ୍ତି, ସେ କହିବା କଥା ସେ ରୋଗୀଙ୍କୁ ଠିକ୍ସେ ତଦାରଖ କରି ଦେଖିପାରନ୍ତି ନାହିଁ, ତାଙ୍କର ଯେଉଁ କ୍ଷୋଭ ରହିଛି, କିନ୍ତୁ ସମୟ କହିବ।
ଆମେ ଜଣେ ହରିଜନ ଲୋକ। ଏଠି ଧାମନଗର ନିର୍ବାଚନ ମଣ୍ଡଳୀ ହରିଜନ ନିର୍ବାଚନ ମଣ୍ଡଳୀ କହିଲେ ଚଳିବ। ଏଠି ପ୍ରାୟ ଗରିବ ଗୁରୁବା ଲୋକ ଏଇ ମେଡ଼ିକାଲକୁ ଭରସା କରିକି ଚଳନ୍ତି। ସେମାନେ ଏଇ ମେଡ଼ିକାଲକୁ ଆସିଲେ ମେଡ଼ିସିନର ଅଭାବ, ଡାକ୍ତର ତ ନାହାନ୍ତି। ଦୂର ଦୂରାନ୍ତରୁ ପେସେଣ୍ଟ ଆସିଲେ ରାତି ଅଧରେ ଆସିକି ପହଞ୍ଚିଲେ ଡାକ୍ତର ନଥିବେ, ଫାର୍ମାସିଷ୍ଟ ଥିବେ। ଫାର୍ମାସିଷ୍ଟ ବି ତା ମନମୁଖୀରେ ସେ ଘରକୁ ପଳାଉଛି। ଆଉ ମୁଁ ବି ଥରେ ସେ ଫାର୍ମାସିଷ୍ଟ ଭେଟିଲି ବି
ସାର୍, ଏଠି ଗୋଟେ ପ୍ରଶ୍ନ ଉଠେ, ଯେତେବେଳେ ଆପଣଙ୍କର ଯେଉଁ କମିଟି ଅଛି, ସେ କମିଟି ଅଛି ନା ନାହିଁ ସାର୍?
ସିଡିଏମ୍କୁ ଭେଟିଲେ। ହଁ ସାର୍, କମିଟି ଅଛି।
କମିଟି କି କ'ଣ ରେସ୍ପଣ୍ଡ ଦିଆହେଉନି କି?
କମିଟି ଆମେ 29 ତାରିଖ ଦିନ କହିଥିଲୁ। ସେଦିନ ବି ଆମର ଧାମନଗର ଇନଚାର୍ଜ ଆସିଥିଲେ, ତାଙ୍କୁ ଆମେ କହିଥିଲୁ ଯେ ଧୁଷୁରି ମେଡ଼ିକାଲଟା ଏରିଆ ହସ୍ପିଟାଲ କେବଳ କ'ଣ ଫାର୍ମାସିଷ୍ଟରେ ଚାଲିବ? ଧୁଷୁରି ବଜାରରେ ଫାର୍ମାସିଷ୍ଟ ବହୁତ ଅଛନ୍ତି, ଅଭି ବେହେରା ଅଛି ଏଠି, ହରି ପଣ୍ଡା ଅଛି, ବାପି ଅଛି, ସେମାନେ ତ ମେଡ଼ିକାଲକୁ ଚଳେଇ ପାରନ୍ତେ, ତାହେଲେ ଆପଣ କାହିଁକି ରହିଛନ୍ତି? ତେଣୁକରି ଇଏ ଏରିଆ ହସ୍ପିଟାଲକୁ ବନ୍ଦ କରିଦିଅନ୍ତୁ।
ଆପଣଙ୍କର ଏଠି ଦାବି କ'ଣ ରହୁଛି? ଦାବି କ'ଣ ରହୁଛି ଆପଣ?
ଆମର ସ୍ଥାୟୀ ଡାକ୍ତର ଦରକାର, 24 ଘଣ୍ଟା ଏଠି ଖୋଲା ରହିବା ଦରକାର, ରାତି ଅଧରେ ଜଣେ ରୋଗୀ ପହଞ୍ଚିଲେ ବି ତା ସେବା ଦରକାର। ଏତିକି ଆମର ପୂର୍ଣ୍ଣ ଦାବି।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ପରିଚୟଟା ଦିଅନ୍ତୁ ସାର୍।
ସାର୍, ମୋ ନାଁ ହେଲା ସୂର୍ଯ୍ୟକାନ୍ତ ବାରିକ। ମୁଁ ରାତି 11ଟାରେ ଆମ ବାପାକୁ ନେଇକି ଆସିଥିଲି ମେଡ଼ିକାଲ। ମେଡ଼ିକାଲରେ ଦେଖିଲା ବେଳକୁ ଆମ ବାପାଙ୍କର କ'ଣ ହେଇଗଲା ଘରେ। ମୁଁ ନେଇକି ଆଇଲା ବେଳକୁ ମେଡ଼ିକାଲକୁ ଦେଖିଲା ଡକ୍ଟର ନାହାନ୍ତି, କିଏ ନାହାନ୍ତି। ଧୁଷୁରି ମେଡ଼ିକାଲରୁ ଭଦ୍ରକ ନେଇକି ଯାଅ। ଭଦ୍ରକ ନେଇକି ଗଲା ବେଳକୁ ଆମ ବାପା ଡେଡ୍ ବଡି ହେଇଗଲା, ବାଟରେ ଡେଡ୍ ବଡି ହେଇଗଲା। ଧୁଷୁରି ମେଡ଼ିକାଲକୁ ଡକ୍ଟର ପଚାରିଲା, ଡକ୍ଟର ନାହାନ୍ତି, କିଏ ନାହାନ୍ତି, ଆମେ କ'ଣ କରିବୁ? ଆମେ
ଆପଣ ଶୁଣୁଥିଲେ, ଦେଖନ୍ତୁ ଜଣେ ବଡ଼ ଭାଇ ସେ ତାଙ୍କର କୋହଭରା କଣ୍ଠରେ ତାଙ୍କର ସେ ମତବ୍ୟକ୍ତ କରୁଥିଲେ।
ମୁଁ ଗୋଟେ ଗରିବ ଲୋକ।
ତାଙ୍କ ବାପାଙ୍କୁ ନେଇକି ସେ ଆସିଥିଲେ ଧୁଷୁରି ମେଡ଼ିକାଲ, ଯେଉଁ ମେଡ଼ିକାଲରେ ଡକ୍ଟରଙ୍କ ଭରସାରେ ସେ ନେଇକି ଆସିଥିଲେ, ଡକ୍ଟର ତାଙ୍କ ବାପାକୁ ଭଲ କରିବେ, କିନ୍ତୁ ଯାହା ହେଉ ବଡ଼ ଦୁଃଖର ବିଡ଼ମ୍ବନାର କଥା, ତାଙ୍କ ବାପାଙ୍କୁ ଏଠି ଡକ୍ଟର ଯେହେତୁ ନଥିଲେ, ଅଲଗା ମେଡ଼ିକାଲକୁ ସ୍ଥାନାନ୍ତରିତ ନେଲା ବେଳେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଛି। କେତେ ଦୁଃଖର କଥା, ସରକାର ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଚାରିଆଡ଼େ ଡିଣ୍ଡୁମ ପିଟୁଥିଲା ବେଳେ ଏହାର ଏକ ନଗ୍ନ ଚିତ୍ର ପରିଲକ୍ଷିତ ହେଉଛି ଧୁଷୁରି ମେଡ଼ିକାଲରେ। ପ୍ରଶ୍ନ ବାହାରିଛି, ତାପରେ ଆଲୋଚନା କରିବା। ସାର୍ ଯାଇଥିଲେ, ତାଙ୍କ ସହିତ ସିଡିଏମ୍ ସାର୍ଙ୍କ ସହ କଥା ହେଲେ, କ'ଣ ସେ ଆଲୋଚନାରେ ବିସ୍ତୃତ ଆଲୋଚନା ହେଲା, ସେ ସାର୍ବଜନୀନ କରିବା ପାଇଁ ମୁଁ ତାଙ୍କୁ ଗୁଗଲ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଅନୁରୋଧ କରୁଛି। ସାର୍ କୁହନ୍ତୁ କ'ଣ କେମିତି ଆଲୋଚନା ହେଲା?
ଆମେ ଯାଇଥିଲୁ ଥାନାରେ, ଆମର ବୈଠକ ହେଲା। ସେଠି ଆମର ଉପସ୍ଥିତ ଥିଲେ CDMO ଏବଂ ତାଙ୍କ ସାଙ୍ଗରେ SDPO ଆସିଥିଲେ ଏବଂ ଆମର ତହସିଲଦାର ପ୍ଲସ୍ ଥାନା ଇନଚାର୍ଜ ଅଫିସର, ଏ ଅଫିସରମାନେ ଥିଲେ। ତାଙ୍କ ଉପସ୍ଥିତିରେ ଆଲୋଚନା ହେଲା ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଲେ ଆସନ୍ତାକାଲି ସୁଦ୍ଧା ଆଉ 2 ଜଣ ଡାକ୍ତର ଏଠି ପୋଷ୍ଟିଂ ହେବେ ଏବଂ 3 ଡାକ୍ତର ରହିବେ।
ଆଜ୍ଞା
ତେଣୁ କିଏ କେଉଁ ସମୟରେ ରହିବେ, କେତେବେଳେ ରହିବେ, ଜଣେ 24 ଘଣ୍ଟା ରହିବ, ସେ ଆରେଞ୍ଜମେଣ୍ଟ ସେମାନେ କରିବେ। ଆଉ 2 ଜଣ ସେମାନେ ଆସିବେ ଯିବେ, 12 ଘଣ୍ଟା ଲେଖା ରହିବେ।
ସାର୍, ଏଠି ଗୋଟେ ପ୍ରଶ୍ନ ଉଠେ, ଗଣମାଧ୍ୟମରେ ପ୍ରଶ୍ନ ଉଠେ ସାର୍, ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଲେ ସେଟା ଲିଖିତ ପ୍ରତିଶ୍ରୁତି ଦେଲେ ନା ଏମିତି ମୌଖିକ?
ନା, ଲିଖିତ ଦେଇନାହାନ୍ତି, ଆସନ୍ତାକାଲି ଦେବେ ବୋଲି କହିଲେ। ଆମେ ଲିଖିତ କଥା ବି ତାଙ୍କୁ କହିନୁ। ଆମର ବିଶ୍ୱାସ ହେଲା ସେ ଆମକୁ ଆସନ୍ତାକାଲି ଦେବେ।
ଯଦି ନଦେଲେ ଆଉ ନା SDPO ଆମକୁ କହିବେ, ନା IIC କହିବେ, ନା ଆଉ ତହସିଲଦାର କହିବେ, ନା ସେ CDM ଆସି କହିବ। ଏଇଟା ବିଲକୁଲ ତାଙ୍କ ଅଫିସରେ ହିଁ ଚାବି ପକେଇବେ।
ବର୍ତ୍ତମାନ ଯେଉଁ ଧୁଷୁରି ମେଡ଼ିକାଲର ଯେଉଁ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ଯେଉଁ 12 ଘଣ୍ଟିଆ ରାସ୍ତାରୋକ ଚାଲିଥିଲା, ସେ ରାସ୍ତାରୋକ ବର୍ତ୍ତମାନ ସମାପ୍ତ ଆଡ଼କୁ ଗତି କରିଛି। ବର୍ତ୍ତମାନ CDM sir ଆମ ସାଙ୍ଗରେ ଅଛନ୍ତି, ଆମେ ସିଧାସଳଖ କଥା ହେବା ସାର୍ଙ୍କ ସହିତ। ସାର୍ କି ପ୍ରତିଶ୍ରୁତି ଦେଲେ, ଯେଉଁ ପ୍ରତିଶ୍ରୁତି ବଳରେ ଆଜି ଯେଉଁ 25 ଖଣ୍ଡ ପଞ୍ଚାୟତର ଗାଁ ଲୋକମାନେ ଏଠି ଏକତ୍ରିତ ହୋଇଥିଲେ ଏ ସ୍ଥାୟୀ ଡାକ୍ତର ପାଇଁ, ତା ଉପରେ ସାର୍ ମଧ୍ୟ। ସାର୍, ଆପଣଙ୍କ ପରିଚୟଟା ସାର୍ ଦିଅନ୍ତୁ।
ମୁଁ ଡକ୍ଟର ଜଗନ୍ନାଥ ପହି। ମୁଁ ଏଇ ମାସେ ହେଲା ଜଏନ୍ CDM ଜିଲ୍ଲା ମୁଖ୍ୟ ଚିକିତ୍ସା ହିସାବରେ ଭାରପ୍ରାପ୍ତ ଗ୍ରହଣ କରିଛି। ତେଣୁ ଏଇ ଗ୍ରହଣ କରିବା ପରଠାରୁ ମୁଁ ପୁରା ସାରା ଏରିଆ ବୁଲି କେଉଁଠି କ'ଣ ହସ୍ପିଟାଲର ଅସୁବିଧା ସୁବିଧା ଅଛି ସବୁ ଅନୁଧ୍ୟାନ କରିସାରିଛି। ତେଣୁ କେଉଁଠି କ'ଣ ଆକ୍ସନ୍ ନିଆହେବ ତ ତାକୁ ସେ ମଧ୍ୟ ବି ପ୍ଲାନ୍ କରିସାରିଛି। ଇତିମଧ୍ୟରେ ଆପଣମାନଙ୍କର ଯେଉଁ ରାସ୍ତା ରୋକ ଆନ୍ଦୋଳନ ହେଲା, ଏଠି ଆସିକି ମୁଁ ଆପଣମାନଙ୍କର ଅସୁବିଧା ମୋ ଦ୍ୱାରା ଯେତିକି ସମ୍ଭବ ସବୁ ମୁଁ କରିଛି। ଆଉ ଆପଣଙ୍କର ଯେଉଁ ଦାବି ଯେ ଗୋଟେ ସ୍ଥାୟୀ ଡାକ୍ତର, ସେ ପାଇଁ ମଧ୍ୟ ମୁଁ ପ୍ରପୋଜାଲ୍ ପଠାଇଦେବି ସାଙ୍ଗେ ସାଙ୍ଗେ। ଆଉ ଯଦି ବି ଏ ଭିତରେ ମୋ ପାଖକୁ କୌଣସି ସ୍ଥାୟୀ ଡାକ୍ତର ସରକାର ପଠାନ୍ତି, ତାହେଲେ ଆପଣଙ୍କୁ ପ୍ରାଥମିକତା ଦୃଷ୍ଟିରୁ ପ୍ରଥମେ କରି ଧୁଷୁରିରେ ମୁଁ ଦେବି।
ହଁ ସାର୍, ଏଠି ଗୋଟେ ପ୍ରଶ୍ନ ଉଠେ ଯେ ବିଗତ ଦିନମାନଙ୍କରେ ଏଇ ଧୁଷୁରି ମେଡ଼ିକାଲ ପାଇଁ ସ୍ଥାୟୀ ଡାକ୍ତର ଦେବା ପାଇଁ ପ୍ରତିଶ୍ରୁତି ଆସିଥିଲା, ହୁଏତ ସେଇ ପ୍ରତିଶ୍ରୁତିରେ ଆପଣଙ୍କର ରହିଯିବନି ତ?
ସ୍ଥାୟୀ ଡାକ୍ତର ପାଇଁ ଅନ୍ୟ କିଏ କ'ଣ କରିଥିଲେ ମୁଁ ଜାଣିନାହିଁ, କିନ୍ତୁ ମୋ ସମୟରେ ମୁଁ ଥିବା ଭିତରେ ଯଦି କୌଣସି ବି ଡାକ୍ତର ମୋ ପାଖକୁ ଆସନ୍ତି, ପ୍ରଥମ କରି ପ୍ରାୟୋରିଟି ବିଷୟରେ ମୁଁ ଧୁଷୁରିକୁ ନିଶ୍ଚୟ ଦେବି।
ଆପଣ ସିଧାସଳଖ ଶୁଣୁଥିଲେ, ସାର୍ ଆମ ସାଙ୍ଗରେ ଅଛନ୍ତି, କିଛି ବୁଦ୍ଧିଜୀବୀ ମାନେ ଅଛନ୍ତି। ସେ କହୁଥିଲେ ତାଙ୍କ ପ୍ରତିକ୍ରିୟାରେ ଯେ ସାର୍ କହୁଥିଲେ ଯାହା ପ୍ରତିଶ୍ରୁତି ଦେଇଥିଲେ ତ ସେ ଅଲଗା କଥା, କିନ୍ତୁ ବର୍ତ୍ତମାନ ମୋ ପ୍ରତିଶ୍ରୁତି 100% ମୁଁ ଫୁଲଫିଲ୍ କରିବି। ଏବଂ ଯେଉଁ ରାସ୍ତା ରୋକ ହୋଇଛି, ସେ ରାସ୍ତା ରୋକକୁ ଏ ଯେଉଁ 25 ଖଣ୍ଡ ଗ୍ରାମ ପଞ୍ଚାୟତର ଅଧିବାସୀମାନେ, ବୁଦ୍ଧିଜୀବୀ ଏବଂ ଯୁବଗୋଷ୍ଠୀମାନେ ଅବରୋଧ କରିଥିଲେ, ସେ ବର୍ତ୍ତମାନ ସେ ଅବରୋଧ ବର୍ତ୍ତମାନ ପ୍ରତ୍ୟାହୃତ ହେଉଛି। ଯାହା ହଉ, ଆମେ ସେଇ ଗୁଗୁଲ ଚ୍ୟାନେଲ ମାଧ୍ୟମରେ ସାର୍ଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯାହା ହଉ ଗୋଟେ ଏତେ ବଡ଼ ପଦକ୍ଷେପ ସେ ନେଇ କାଲି ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା କାଲିଠାରୁ ସେ ଡକ୍ଟର ନିଯୁକ୍ତି କରିବେ। ସମୟ କହିବ ଯେ ସାର୍ଙ୍କ ପ୍ରତିଶ୍ରୁତି ହୁଏତ କେତେ ପ୍ରତିଶ୍ରୁତି ହେଇକି ନଯାଉ କିମ୍ବା ସ୍ଥାୟୀ ଡାକ୍ତର ନିଯୁକ୍ତି।